ଆଚ୍ଛା, ପରବର୍ତ୍ତୀ ଖବରକୁ। ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ରାଜ୍ୟ। ସେପଟେ ସରକାର 3 ଦିନ ବଢ଼ାଇଛନ୍ତି ଖରା ଛୁଟି। 18 ପରିବର୍ତ୍ତେ 21ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଖରା ଛୁଟି ନେଇ ସୂଚନା ଦେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସାଧାରଣତଃ ଏହି ସମୟରେ ପାଗ ମେଘୁଆ ରହିଥାଏ। ମାତ୍ର 2 ଦିନ ଧରି ତାପମାତ୍ରା ବଢ଼ିବା ଯୋଗୁଁ ସରକାର ବଢ଼ାଇଛନ୍ତି ଖରା ଛୁଟି। ରାଉରକେଲା ସହରର ଶୀତଳପଡ଼ା ବସ୍ତିର 5 ଯୁବକ ନିଖୋଜ ଘଟଣାରେ ଆଜି ଆଉ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଜଣେ ଯୁବକ ଏବଂ 9 ତାରିଖରେ ଆଉ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏପର୍ଯ୍ୟନ୍ତ ମୋଟ 3 ଜଣ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଅଷ୍ଟମ ଦିନରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର ହୋଇଥିବା ମୃତଦେହ ମଧ୍ୟରୁ ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ 2 ଜଣଙ୍କୁ ଚିହ୍ନଟ କରାଯାଇପାରେ ନାହିଁ। ନୟାଗଡ଼ ଖଣ୍ଡପଡ଼ା ଥାନା ବୋଦସା ଗାଁରେ ଗୋଷ୍ଠୀ ସଂଘର୍ଷ। ମନ୍ଦିର ପ୍ରବେଶକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ପୋଲିସ ଉପସ୍ଥିତିରେ ଗୋଟିଏ ଗୋଷ୍ଠୀର 35ଟି ଘର ଭଙ୍ଗାରୁଜା ହୋଇଛି। ଗାଁରେ ଚପା ଉତ୍ତେଜନା ଲାଗି ରହିଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କେନ୍ଦ୍ରାପଡ଼ାରେ ଲଜ୍ଜା, ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅଶ୍ଳୀଳ ଚିତ୍ର। କେବଳ ସେତିକି ନୁହେଁ, ଛାତ୍ରୀଙ୍କ ଗଣଦୁଷ୍କର୍ମ କରି ତାଙ୍କ ଅଶ୍ଳୀଳ ଚିତ୍ର ଉତ୍ତୋଳନ କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କର ପରିବାର ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ କିଛି ଯୁବକ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିଥିବା ସହ ଏହାର ଚିତ୍ର ଉତ୍ତୋଳନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଦୀପ୍ତି ସ୍ୱାଇଁ ନାମକ ଜଣେ ଯୁବକ ଗତକାଲି ଛାତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଚମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି ଚିତ୍ର 2 ଦିନ ହେବ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। ଅନୁମାନ କରାଯାଉଛି ଛାତ୍ରୀ ଜଣଙ୍କୁ କିଛି ଯୁବକ ରାଜନଗର ପେଣ୍ଠ ବେଳାଭୂମିରେ ଗଣଦୁଷ୍କର୍ମ କରିଛନ୍ତି।
ଝିଅ, ମାଇନର ଝିଅ, ସେ ତାଙ୍କର ସେ ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ପାଖକୁ ବୁଲିବା ପାଇଁ। ବୁଲିବା ବେଳେ ସେତେବେଳେ ସେ ସେଠାରେ ବସିଥିବା ସମୟରେ କିଛି ଅଜଣା ପିଲା ଆସିକି ତାଙ୍କୁ ହରକତ କରେଇଥିଲେ ଏବଂ ତାଙ୍କୁ ମାନେ ତାଙ୍କ ନେଗେଟ୍ କରିବା ପାଇଁ ତାଙ୍କୁ ମଧ୍ୟ ଫୋର୍ସ କରିଥିଲେ ବୋଲି ରିପୋର୍ଟ ଅଛି ଏବଂ ମାଡ଼ ଫାଡ଼ ବି ଦେଇଥିଲେ। ଏ ବିଷୟରେ ଥାନାରେ କେସ୍ କରାହେଇଛି ଏବଂ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ସାପକଣ୍ଟା ଗାଁରେ ଅଭାବନୀୟ ଘଟଣା। ପୁଅର ଠେଙ୍ଗା ମାଡ଼ରେ ବାପ ମୃତ। ସାମାନ୍ୟ ବଚସାକୁ ନେଇ ଘଟିଛି ଏହି ଘଟଣା। ସାପକଣ୍ଟା ଗାଁରେ ପୁଅ ଦାସ ମୁଣ୍ଡା ଏବଂ ବାପା ବୀର ମୁଣ୍ଡାଙ୍କ ମଧ୍ୟରେ ସାମାନ୍ୟ କଳି ଝଗଡ଼ା ଲାଗିଥିଲା। ଏହି ସମୟରେ ବାପା ପୁଅକୁ ପିଟିବାକୁ ବାଡ଼ି ଉଞ୍ଚାଇବା ବେଳେ ଦାସ ମୁଣ୍ଡା ପାଖରେ ପଡ଼ିଥିବା ଏକ ଠେଙ୍ଗା ସାହାଯ୍ୟରେ ବାପା ବୀର ମୁଣ୍ଡାଙ୍କ ମୁଣ୍ଡରେ ପ୍ରହାର କରିଥିଲା। ଗୁରୁତର ଅବସ୍ଥାରେ ବୀର ମୁଣ୍ଡାଙ୍କୁ ଡାକ୍ତରଖାନା ଆଣିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ପୁଅ ଦାସ ମୁଣ୍ଡାକୁ ଗିରଫ କରିଛି ସଦର ଥାନା ପୋଲିସ। ମୟୂରଭଞ୍ଜରେ ଲଜ୍ଜା, କାମ କରୁନି ସଚେତନତା। ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଗୁରୁଡ଼ବସା ଗାଁର ଅଭିଯୁକ୍ତ ଯାମିନୀ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଗାଁରେ ଜଣେ ନାବାଳିକାକୁ ମେଳା ବୁଲାଇବା ବାହାନା କରି ସାଇକେଲରେ ନେଇଯାଇଥିଲା ଯାମିନୀ। ସେଠାରେ ନାବାଳିକା ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଲଭ୍, ସେକ୍ସ, ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 9 ବର୍ଷ ଧରି ଏମିତି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଜଣେ ଅଗ୍ନିଶମ କର୍ମଚାରୀ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତ ସାଗରାମ ମୁର୍ମୁ ଏବେ ଫୁଲବାଣୀରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସାଗରାମ ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜରେ ପାଠ ପଢ଼ାଉଥିବା ବେଳେ ଯୁବତୀ ଜଣକ ଉଦଳାରେ ଥିବା ସମ୍ପର୍କୀୟଙ୍କ ଘରେ ରହି ଟେଲରିଂ ଶିଖୁଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସାଗରାମ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଦୁଇଥର ଗର୍ଭପାତ କରାଇଥିବା ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି।
ଆମର ଇଏ ଝିଅଟି ହେଲା ଆଦିବାସୀ ଝିଅ। ସିଏ ସାଗ୍ରାମ ମୁର୍ମୁ, ଯାହାର ଘର ରାସଗୋବିନ୍ଦପୁର ଥାନାରେ ସାରୁମୁଣା ଗ୍ରାମର। ତାର ବାପ ନାଁ ହେଲା ସୁକୁଲ ମୁର୍ମୁ। ସିଏ ଆ ସହିତ 9 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ରଖିଛି। ଆମ ନାରୀ ସଂଘ ତରଫରୁ ଆମେ ଆପତ୍ତି କରୁଛୁ, ଏ ଝିଅକୁ ନ୍ୟାୟ ମିଳୁ ଏବଂ ତାର ଯେଉଁ ଏଇ ଶାରୀରିକ ନିର୍ଯାତନା, ଶାରୀରିକ ଯେଉଁ ଯୌନ ନିର୍ଯାତନାକୁ ଭ୍ରୂଣ ହତ୍ୟା ହେଇଛି, ତାକୁ ସେ ଦୋଷୀକୁ ଦଣ୍ଡ ମିଳୁ।